ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଆଜି ହେଲା ପହିଲି ରଜ। ପହିଲି ରଜର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଛି ମୁଁ ପହିଲି ରଜ ପାଇଁ। ତାର ରିଜନ୍ ହେଲା ବାହାରକୁ ଯାଉଛି ବୋଲି। ଆଉ ଘର ଭିତରେ ଥାଇ ଥାଇ ଘରର ସବୁ ଜିନିଷ କେତେ ସେ ସେମ୍ ଜିନିଷ ଡେଲି ଡେଲିର ସୁଟ୍ କରିକି ଦେଖେଇଲା ବେଳକୁ ମୋତେ ମଧ୍ୟ ଇଏ ହେଉଛି। ତ ଆଜି କାହିଁକିନା ବାହାରକୁ ଯାଉଛି ବହୁତ ଦିନ ପରେ, ତ ମୁଁ ନିଜେ ଚାହିଁଲି ଯେ ହଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ସୋସାଇଟିରେ ବି ରଜ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଆମେ ମିଶିନୁ, କାହିଁକିନା ଦୁଇଟା ଦୋଳି, 230 ସମଥିଙ୍ଗ ଫ୍ଲାଟ୍ ଅଛି, ବହୁତ ସାରା ଫ୍ଲାଟ୍ ଅଛି। ସେଥିରେ ଦୁଇଟା ଦୋଳିରେ କ'ଣ ହେବ? ସେ ଛୁଆ ବି ମାନେ କିଛି କିଛି କରିବ, ରାମ ମଧ୍ୟ ମୁଁ ବସିବି କହିକି, ଆଉ ସେଟା କେତେବେଳେ ବି ଖାଲି ରହିବନି। ତ ସେ ଯୋଗୁଁ ଆଉ ବହୁତ ମାନେ ଲାଉଡ଼ ମ୍ୟୁଜିକ୍ ଫ୍ୟୁଜିକ୍ ହେଲା ବେଳକୁ ସବୁବେଳେ ମାଇଣ୍ଡ ସେମ୍ ନଥାଏ ଯେ ତମେ ଏନ୍ଜୟ କରିବାକୁ ଚାହିଁବ ଲାଉଡ଼ ଜିନିଷ ଯାକ। ଏବେ ଷ୍ଟାର୍ଟ ହେଇନି, ଇଭିନିଂରେ ବୋଧେ ଷ୍ଟାର୍ଟ କରିବେ। ତ ଏବେ ଆମେ ବାହାରିକି ଯାଉଛୁ କୋଣାର୍କ। ମୁଁ ରେଡ଼ି ହେଇଗଲିଣି। ଏଇଟା ମୋର ଡ୍ରେସ୍ ଆଜିର, ଯେଉଁଟା ମଦର୍ସ ଡେରେ ଦେଇଥିଲା ରାମ, ସେଟା ମୁଁ ପିନ୍ଧିନଥିଲି। ଆଉ ଆଜି ଯାଉଛି ତ ଭାବିଲି ପିନ୍ଧିଦେବି, କାହିଁକିନା ଆର ମେଟେରିଆଲଟା ବହୁତ ଭଲ ମେଟେରିଆଲ। ଆଉ ରାମ ବି ରେଡ଼ି ହେଇଯାଇଛି, ବସିକି ଆଇପ୍ୟାଡ଼୍ ଦେଖୁଛି ଫୁଲ୍ ସାଉଣ୍ଡ ଦେଇକି, କାହିଁକିନା ମୁଁ ଟିକେ ମାନେ ରଖାରଖି କରୁଥିଲି, ତ ତାକୁ ଆଇପ୍ୟାଡ଼୍ ଲଗେଇ ଦେଇଥିଲି, ତାର ଡାଇପର, ପାଣି ଫାଣି, ଏମିତି ଛୋଟ ଛୋଟ ଜିନିଷ। ତ ବାବା ରେଡ଼ି ହେଉଛନ୍ତି, ଆଉ ବାହାରିକି ଗଲା ବେଳକୁ ହିଁ ଯାହା ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଆମେ ବାହାରିଲୁ ବ୍ରେକଫାଷ୍ଟ ସାରି ଦେଇକି। ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି ବାହାରୁ ବାହାରୁ, ମାନେ 11:30 12 ହେଇଗଲା। ବ୍ରେକଫାଷ୍ଟ ସରିଲା ପରେ ଗାଧୁଆ ପାଧୁଆ ରାମର ମୋର ସମସ୍ତେ ରେଡ଼ି ହେଇକି ବାହାରିଲା ବେଳକୁ ଲେଟ୍ ହେଲା ଟିକେ।
ତାର ବ୍ୟାଗଟା ସେପଟୁ ଧରିଦିଅ, ଆଇପ୍ୟାଡ଼୍ ଅଛି। ଚାଲ।
ରାସ୍ତାରେ ଗୋଟେ ନର୍ମାଲ ହୋଟେଲ ପାଇଲୁ, ଯେଉଁଥିରେ କି ଲଞ୍ଚ କରି ପକେଇଲୁ ଆମେ। ବହୁତ ବଢ଼ିଆ ନାହିଁ କି ବହୁତ ଖରାପ ନାହିଁ, ଚଳିବ ଥିଲା ଠିକ୍ଠାକ୍, ସେଥିରେ ଖାଇଦେଲୁ।
ଆଉ ଟିକେ ଅଛି। କ୍ୟାଟ୍ ଆସିବ, କ୍ୟାଟ୍।
ତାପରେ ରାସ୍ତାରେ କିଣା ହେଲା ରଜ ପାନ। ଦେଖନ୍ତୁ କେତେ ସୁନ୍ଦର ଷ୍ଟଲ୍ ଲାଗିଛି। ଆକ୍ଚୁଆଲି ସବୁ ଜାଗାରେ, ମାନେ କୋଣାର୍କ ଯେ ଆମେ ପହଞ୍ଚିବା ଯାଏଁ ସବୁ ଜାଗାରେ ଏମିତି ଷ୍ଟଲ୍ ଯାକ ପଡ଼ିଥିଲା। ବହୁତ ସାରା ପାନ କିଣିଲୁ, ମାନେ 5 6ଟା ଖଣ୍ଡେ କିଣିଲୁ। ଆଉ ମୁଁ ଯେତିକି ନାହିଁ, ତା ବାବା ବହୁତ ପାନ ଖାଇଲେ, ମିଠା ପାନ ଯାକ। ଆଉ ଆକ୍ଚୁଆଲି ରଜର 3 ଦିନ ଯାକ ଆମେ ପାନ ଖାଇଛୁ ମିଶିକି। ଆଉ ଦୁଇ ଜଣ ଯାକ ଆମକୁ ମିଠା ପାନ ବହୁତ ଭଲ ଲାଗେ। ମୁଁ ଏଇଟା ଭଏସ୍ ଦେଉଛି, ମୋତେ ମିଠା ପାନ ଖାଇବାକୁ ଆଉ ଥରେ ଇଚ୍ଛା ହେଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ବନଉଛନ୍ତି। ଆଉ ଏବେ ଆମେ ପହଞ୍ଚିଗଲୁ କୋଣାର୍କ। ଆକ୍ଚୁଆଲି ପହଞ୍ଚିଲା ବେଳକୁ 3:30 ଆରାଉଣ୍ଡ ହେଇଯାଇଥିଲାଣି। ଗାଡ଼ି ପାର୍କ କରିଦେଇକି ଭିତରକୁ ଗଲୁ। ଭିତରେ ବେଶୀ କିଛି ମୁଁ ଆଉ ସୁଟିଂ କରିନି।
ପାଣି ପିଇଦେ। ତାକୁ ପାଣି ପିଆଇରେ ଆଉ ଟିକେ ଟୟ କିଣିବା ପାଣି ପିଇଲେ। ହେଲା।
ଦେଖନ୍ତୁ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଏଇଟା ଆମର ବୁଲାବୁଲି ସରିଯାଇଥିଲା, ଆଉ ପାଣି ଫାଣି ପିଇକି ଟିକେ ବସିକି ଆଉ ଥରେ ବାହାରିଲୁ। କୋଣାର୍କରେ ମାନେ ବହୁତ ଥର ତ ଦେଖି ସାରିଛୁ, କିଛି ନଥିଲା ଦେଖିବାକୁ, ବାସ୍ କି କୁଆଡ଼େ ଗୋଟେ ଯିବା ଯିବା କହିକି ହିଁ ବାହାରିବା କଥା।
ଫଟୋ ଉଠେଇଦବ, ଆମର ଫଟୋ ଉଠେଇଦବ। I love you.
ଆମେ କେତେ ମଜା କଲେ।
କେତେ ମଜା କଲେ। ଏବେ ଦିଦିଟା ନୂଆ ନୂଆ ଟୟ କିଣିବା ଏବେ, ତାପରେ ଘରକୁ ଯିବା।
ଚାଲ। ତମେ ଆଗ ଆଗ ଚାଲ।
ଆଉ କୁଆଡେ ଯିବା? ଟୟ କିଣି ଘରକୁ ଯିବା ନା ଟୟ କିଣି।
ସେଇଠୁ ରିଟର୍ଣ୍ଣ ଟାଇମ୍ରେ ମାନେ କୋଣାର୍କରେ ହିଁ ଅଛି ନବଗ୍ରହ ମନ୍ଦିର, ସେଇଠିକି ଯାଇକି ତା ବାବା ଦୀପ ଲଗେଇଦେଲେ, ଟିକେ ପୂଜା କରିଦେଲେ।
ତ ସାଙ୍ଗମାନେ, ଘରକୁ ପଳେଇ ଆସିଲୁ ଆଉ ରାମକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଝାଳ ବହୁତ ହେଇଥିଲା, ତ ତାକୁ ସମ୍ପୂର୍ଣ୍ଣ ରୂପରେ ଉଲଗ୍ନ କରିଦେଇକି ବସେଇ ଦେଇଛି। ତାର ପିଆନୋ ଗୋଟେ ସେ ଧରିକି ଆଇଥିଲା, ସେଟା ଖେଳିଲା। ଆଉ ମୁଁ ଆସୁ ଆସୁ ମାନେ ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ଭାତ, ଡାଲି ଆଉ ଆଳୁ ଫୁଲକୋବି ଭଜା, ଯେଉଁଟା ଜଲ୍ଦି ହେବ ସାଙ୍ଗେ ସାଙ୍ଗ, ଯେଉଁଟା ମାନେ ଜଲ୍ଦି ହେଇପାରିବ, ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି। କାହିଁକିନା ମାନେ ଛୁଆ ବହୁତ ଟାୟାର୍ଡ଼ ଅଛି, ଭୋକ ବି ଲାଗିଲାଣି ତାକୁ। ଆଉ ଯାହା ହେଲେ ବି ହୋଟେଲ ଖାଦ୍ୟ ନା, ମାନେ ଘରେ ଯେମିତି ଖାଇବ, ଓଭିୟସଲି ହୋଟେଲରେ ସେ ମାନେ ନର୍ମାଲ ତ ଖାଇବନି। ତ ଖାଇଥିଲା କିନ୍ତୁ କମ୍ ହିଁ। ତ ଇଭିନିଂରେ ମୁଁ କଦଳୀ ଖୁଆଇଥିଲି ତାକୁ। ଇଭିନିଂ ଟାଇମ୍ରେ କଦଳୀ ଦେବା କଥା ନୁହଁ, କିନ୍ତୁ ସିଏ କାହିଁକିନା ଅଲଗା କୌଣସି ଜିନିଷ ଖାଏନି ନା, କେକ୍ ଫେକ୍ କିଛି ନାହିଁ, ସେ ବାହାରର କିଛି ବି ଖାଏନି। ତ ମୋତେ ବେଷ୍ଟ ଅପସନ୍ ଲାଗିଲା କଦଳୀ ହିଁ, ପେଟ ବି ଫୁଲ୍ ହେବ ଆଉ ସେ ଖାଇ ବି ଦିଏ। ତ ତାକୁ ଖୁଆଇ ଦେଇଥିଲି। ଏବେ ସାଙ୍ଗେ ସାଙ୍ଗେ ଭାତ ଡାଲି ହେଇଗଲାଣି, ଭଜାଟା ଟିକେ ହେବ। ମୁଁ ଡ୍ରେସ୍ ଚେଞ୍ଜ କରିବି, ତାକୁ ଖୁଆଇଦେବି। ଆଉ ଆଜିର ଛୋଟ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଟ୍ରାଏ କରୁଛି କିଛି କିଛି ଭିଡ଼ିଓ ପକେଇବାକୁ, ମେ ବି କେବେ କେବେ ପକେଇବି, ମେ ବି କେବେ କେବେ ହେବନି। ଯାହା ପକାଉଛି ଲାଇକ୍ କରନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିଥିବ। Bye, take care, good night.